ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରୋଜା ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଠି ମୁଁ ରୋଷେଇରେ ଲାଗି ପଡ଼ୁଛି, ମାନେ ଭାବୁଥିବେ ମର୍ଣ୍ଣିଂରୁ କାହିଁକି ରୋଷେଇ ଷ୍ଟାର୍ଟ ହେଲା। ଏଇଠି ମୁଁ ମୁଗ ଡାଲିଟା ଭାଜୁଛି, ଡାଲମା କରିବି। ଆଉ ଭାତଟା ଏଇଠି ବସେଇ ଦେଇଛି। ଆଜି ହେଉଛି ବୁଧବାର, ତ ମୁଁ ଆଜି ବୁଧବାରରେ ବି ନନଭେଜ୍ ବନୁନି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆଜି ଆମର ଯେହେତୁ ଘରେ ସଂକ୍ରାନ୍ତି ନାହିଁ, ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ତ ସଂକ୍ରାନ୍ତି ନାହିଁ ଯେହେତୁ ଆଜି ଆମର ଭେଜ୍ ବନୁଛି, ମାନେ ପିଓର ଭେଜ୍ ବନୁନି, ବଟ୍ ଭେଜ୍ ବନୁଛି, ମାନେ ଉଷୁନା ଭାତ ହେବ। ଆଉ ଦେଖନ୍ତୁ, ବହୁତ ସାରା ଅମୃତଭଣ୍ଡା ଏଇଠି କାଟିକି ରଖିଛି। ଆଜିରେ ଗୋଟେ ରେସିପି ବନେଇବି, ଆପଣଙ୍କ ସହିତ ସେୟାର କରିବି। ଗୋଟେ ଡିଫରେଣ୍ଟ ଟାଇପ୍ର ଡାଲମା ବନେଇବି ଖାଲି ଅମୃତଭଣ୍ଡାରେ। ଏଠି ମୁଗ ଡାଲିଟା ଭାଜିଦେଲି। ଆଉ ଦେଖନ୍ତୁ, ଏଇଠି ଅଳ୍ପ ରଖିନେଇଛି ବୁଟ ଡାଲି, 100 ଗ୍ରାମ ପାଖାପାଖି ସିଝେଇକି, ସରି, ଭିଜେଇକି ରଖିଦେଇଥିଲି କାଲିଠୁ। ଆଉ ହରଡ଼ ଡାଲି ଆ ଦେହରେ ଯେତିକି ବୁଟ ଡାଲି ସେତିକି ହରଡ଼ ଡାଲି ସେତିକି ମୁଗ ଡାଲି ପକେଇକି ଗୋଟେ ରେସିପି ବନାଉଛି। ତ ଡାଲିଟା ଭାଜି ହେଇଗଲାଣି, ମୁଁ ଏଟା ବାହାର କରିନେଉଛି। ଆଉ ଗୋଟେ ପ୍ରେସର୍ ବସେଇ ଦେଉଛି, ପ୍ରେସରରେ ଆମେ ଡାଲମା ବନେଇବା। ଏଠି ଆମର ଭାତଟା ହେଇଗଲା। ଆଉ ଭାତଟାରୁ ମୁଁ ଯେଉଁ ପେଜଟା ବାହାର କରିଦେଇଛି, ଆଉ ୟାକୁ ଏବେ ମୁଁ ଏମିତି ରଖିଦେବି। ଆଉ ଏଇଠି ମୁଁ ଗୋଟେ ପ୍ରେସର ପ୍ୟାନ୍ ବସେଇବି। ରୁହ ବେବି, ରଖ ସିଆଡ଼େ ନେଇକି ଡାଇନିଂରେ। ତ ଏଇଠି ଗୋଟେ ପ୍ରେସର ପ୍ୟାନ୍ ବସଉଛି। ତ ଏଇଥିରେ ମୁଁ ବନେଇବି ଆମର ମୁଗ ଡାଲି, ହରଡ଼ ଡାଲି ଆଉ ବୁଟ ଡାଲିରେ ଏଇ ଅମୃତଭଣ୍ଡାର ରେସିପିଟା। ତ ଏଇଠି ପ୍ରେସରଟାକୁ ପ୍ରଥମେ ତାତିବା ପାଇଁ ଛାଡ଼ିଦେବା। ଆଉ ବ୍ରେକଫାଷ୍ଟ ମୋର ଏବେ ଯାକେ ବନିନି, ଆପଣଙ୍କୁ କହିଦେଇଥିଲି ଯେ ସକାଳୁ ସକାଳୁ ରୋଷେଇ କରୁଛି। ମୋତେ ଟିକେ ବ୍ୟାଙ୍କ ଯିବାର ଅଛି, ତ ଏକା ଯେହେତୁ କରୁଛି, ଛୁଆଙ୍କୁ ଆଉ ହଜବେଣ୍ଡଙ୍କ ପାଖରେ ଛାଡ଼ିକି ଯିବି, ତ ସେଇଥିପାଇଁ ସବୁ ବନେଇ ଦେଇକି ଯିବି। ତ ବ୍ରେକଫାଷ୍ଟ ଏବେ ବନିବ, ପ୍ରଥମେ ଲଞ୍ଚଟା ବନେଇ ଦେଉଛି। ଆଉ ମୋର ଏଇ କିଚେନ୍ର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଏଇ ଘରେ ଯାହା ବି ରହେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଗରମ ରୁହେ। ମାନେ ରୋଷେଇ ଏବେ ଭାତ ରୋଷେଇ କଲି ତ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ 6ରେ ରୋଷେଇ କଲେ ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗରମ ରୁହେ, ମାନେ ରୁମ୍ ଟେମ୍ପରେଚରରେ ଗରମ ହିଁ ରହେ, କାହିଁକିନା କିଚେନ୍ଟା ବହୁତ ଛୋଟ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ପ୍ରେସର ପ୍ୟାନ୍ଟା ତାତିଗଲାଣି, କିଛି ସୋରିଷ ତେଲ ଆଡ଼୍ କରିଦେଇଛି, ଗୋଟେ ସ୍ପୁନ୍ ଖଣ୍ଡେ ହେବ। ଗୋଟେ ଟେବଲ୍ ସ୍ପୁନ୍ରେ ସୋରିଷ ତେଲ କିଛି ଆଡ଼୍ କରିଦେଇଛି। ଆଉ ଏଇଥିରେ ଏବେ ମୁଁ କିଛି ଲଙ୍କା ପକାଇବି। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଲି 3-4ଟା। ଆଉ ଏଠି ପଞ୍ଚ ଫୁଟଣ ଅଳ୍ପ। ପଞ୍ଚ ଫୁଟଣଟା ଆମର ଫୁଟିଗଲାଣି। ଏଠି କିଛି ପିଆଜ ଆଉ ଅଦା ରସୁଣ ଛେଚିକି ରଖିଥିଲି, ପକାଇ ଦେଉଛି। ତ ୟାକୁ ଏମିତି ମିକ୍ସ କରିଦେଉଛି। ଏଇଟା ମିକ୍ସ ହେଇଗଲା ପରେ, ମାନେ ଏଇଟା ଟିକେ ହେଇଗଲା ପରେ ଆ ଦେହରେ ଅମୃତଭଣ୍ଡା ଯାକ ପକାଇଦେବି। ଏଇଠି ମୋର ଭାଜି ହେଇଗଲାଣି ପିଆଜ, ରସୁଣ, ଅଦା। ଅଦା ମୁଁ ଗୋଟେ ହାଫ୍ ଇଞ୍ଚର ନେଇଛି, ଆଉ ରସୁଣ ଗୋଟେ ବୁଦା, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ଅଧାରୁ ଅଧା, ମାନେ ଅଧାରୁ ଅଧା ମାନେ କେତେ ସେଇଟା ହେବ, 1/4 ହେବ, ମାନେ ଫାଳେରୁ ଅଧେ ନେଇଛି। ତ ଏବେ ହେଇଗଲାଣି। ଏବେ ଏଇଥିରେ ଆମେ କରିପତ୍ତା କିଛି ଆଡ଼୍ କରିଦେବା। କରିପତ୍ତା ଆଡ଼୍ କରିଦେଲି, ଆଉ ୟାକୁ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ସବୁ ଯାକ ଅମୃତଭଣ୍ଡାକୁ ପକାଇ ନେଇଛି। ଆଉ ୟାକୁ ଟିକେ ଭାଜିଦେଲା ପରେ ଆଗରେ ମୁଁ ପାଣି ଆଡ଼୍ କରିବି। ଏଇଟା ବହୁତ ହି ଇଜି ପ୍ରୋସେସ୍ରେ ହୁଏ। ଏଇଟା ପ୍ରଥମେ ମୁଁ ଛୁଆଙ୍କ ପାଇଁ ବନାଉଥିଲି, ବଟ୍ ଯେତେବେଳେ ହଜବେଣ୍ଡ ଟେଷ୍ଟ କଲେ, କହିଲେ ବହୁତ ହି ବଢ଼ିଆ ହେଇଛି, ମୋ ପାଇଁ ବି ବନାଅ। ତ ମୁଁ ଏମିତି ମାକ୍ସିମମ୍ ଟାଇମ୍ ବନାଏ ଏମିତି ଭେଜ୍ ବାର ଥିଲେ। ତ ଆପଣ ଥରେ ଟ୍ରାଏ କରିକି ମୋତେ କହିବେ। ଆଉ ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ତ ଏବେ ଏଇଠି ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି, ଦେଖନ୍ତୁ। ଆଉ ଡାଲି ଆ ଦେହରେ ପକେଇବି ମୁଁ ସବୁ ପ୍ରକାର ଡାଲି, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ଆପଣ ମିଶେଇକି ପକେଇ ପାରିବେ। ଏଇଟା ଦେଖନ୍ତୁ, ଗୋଟେ ବହୁତ ସାରା ଡାଲି, ମାନେ ଅଧ କେଜି ପାଖାପାଖି ବୁଟ ଡାଲି ଆଉ ହରଡ଼ ଡାଲି ଆଉ ମୁଗ ଡାଲି ମୁଁ ମିଶେଇକି ନେଇଛି। ବୁଟ ଡାଲି 250 ଗ୍ରାମ, ସରି, ବୁଟ ଡାଲି 100 ଗ୍ରାମ, ହରଡ଼ ଡାଲି 100 ଗ୍ରାମ ଆଉ ମୁଗ ଡାଲି 150 ଗ୍ରାମ। ତ ଟୋଟାଲ୍ 450 ଗ୍ରାମ ଡାଲି। ୟାକୁ ଟିକେ ଧୋଇଦେବି। ଏଠି ଦେଖନ୍ତୁ, ସବୁ ଯାକ ଡାଲି ମୁଁ ବର୍ତ୍ତମାନ ଆ ଦେହରେ ଆଡ଼୍ କରିଦେଇଛି। ଆଉ ଏବେ ଏଥିରେ ଟିକେ ମାନେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ କ'ଣ ସେଇଟା ଚିନି ଟିକେ ଆଡ଼୍ କରିବା, ଯେହେତୁ ଅମୃତଭଣ୍ଡାଟା ପଡ଼ିଛି କଷା ଅଂଶ କାଟିବା ପାଇଁ। ତ ଏଇଠି ଏଇଠି ଟିକେ ହଳଦୀ ପାଉଡ଼ର ପକାଇ ଦେଉଛି, ଆମର 1 ଟେବଲ୍ ସ୍ପୁନ୍ ପକାଇ ଦେଉଛି ହଳଦୀ ପାଉଡ଼ର। ଯେହେତୁ ଏଇଟା ଆମର ଖାଲି ଅମୃତଭଣ୍ଡାରେ ବନୁଛି, ତ ଟିକେ ବେଶୀ ଚିନି ପକାଇବା, ମାନେ 1 ଟି ସ୍ପୁନ୍ ଚିନି ପକାଇଦେବା। ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଯଦି ଆପଣ ଜାଣିନଥିବେ ସ୍ୱାଦ ଅନୁସାରେ ଲୁଣ କେତେ, ଏଥିରେ ଆପଣ 700 ଗ୍ରାମ ଅମୃତଭଣ୍ଡାରେ 450 ଗ୍ରାମ ଡାଲି ମିଶାଇଛି ମୁଁ, ମିକ୍ସ ଡାଲି, ସବୁ ଡାଲି ମିଶାଇକି। ଆଉ ଏଇଠି 1 ଟେବଲ୍ ସ୍ପୁନ୍ ଆମେ ପକାଇଦେବା ଲୁଣ।
ଏଇଟା ପାଇଁ ଠିକ୍ ହେବ ସ୍ୱାଦ ଅନୁସାରେ। ଆଉ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ପକାଇଦେବା ଆଉ ଚିନି ମଧ୍ୟ 1 ଟି ସ୍ପୁନ୍ ପକାଇଦେବା। ଏବେ ଏଇଠି ମୁଁ ଆ ଦେହରେ ଗୋଟେ ଆଳୁ ସିଝେଇବି। ତ ଆଳୁ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେ ଚକଟିକି ଖାଇଦେଇ ପାରିବେ। ତ ଏଇଟା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ଆମେ ଢାଙ୍କୁଣୀ ଦେଇଦେବା ପ୍ରେସରରେ ଆଉ ଗୋଟେରୁ 2ଟା ସିଟି ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପ୍ରେସରରେ ଢାଙ୍କୁଣୀ ଦେଇଦେଲି ଆଉ ଏଇଟାକୁ ଛାଡ଼ିଦେବା ଗୋଟେ 2ଟା ସିଟି ପାଇଁ। ଆଉ ଆଜି 5 ଲିଟରିଆ ପ୍ରେସରରେ ବନେଇଛି, ମାନେ ଭାବୁଥିବେ। ଆଉ ଯେଉଁ ଆମ ଘରେ ଭାତ ଅପେକ୍ଷା ତରକାରୀକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ମାନେ ବେଶୀ ତରକାରୀ ଖାଆନ୍ତି, ଭାତ ବହୁତ କମ୍ ଖାଆନ୍ତି। ତ ସେଇଥିପାଇଁ ଏଇଥିରେ ବସେଇ ଦେଇଛି। ଆମେ ହଜବେଣ୍ଡ, ମୁଁ ଆଉ ଛୁଆମାନେ ଖାଇବୁ। ତ ହଜବେଣ୍ଡ ବହୁତ ପସନ୍ଦ କରନ୍ତି ଏଇ ରେସିପିଟାକୁ। ଆଗରୁ ତ ବିଲକୁଲ ବି ଅମୃତଭଣ୍ଡା ଖାଆନ୍ତିନି, ବଟ୍ ଛୁଆଙ୍କ ପାଇଁ କରୁଥିଲି ଗୋଟେ ଥର ଏମିତି ଟେଷ୍ଟ କରୁଥିଲେ, ତ ତାଙ୍କର ବହୁତ ପସନ୍ଦ ହେଇଗଲା। ଆଉ ସେବେଠୁ ସେ ଏଇ ରେସିପିଟାକୁ ବହୁତ ପସନ୍ଦ କରନ୍ତି। ମୁଁ ଯେବେ ବି ବନାଏ ସେ ବେଶୀ ଖାଇଯାଆନ୍ତି, ମାନେ ଆବଶ୍ୟକ ଠାରୁ ବେଶୀ ଖାଇଯାଆନ୍ତି। ତ ଆପଣ ଥରେ ଟ୍ରାଏ କରିବେ ନିହାତି। ଆଉ ୟାକୁ ମୁଁ ସିଟି ଦେବା ପାଇଁ ଛାଡ଼ିଦିଏ। ତାପରେ ମୁଁ ବାହାରକୁ ଟିକେ ଯିବି, ତ ସେଥିପାଇଁ ରେଡ଼ି ହେବି ଆଉ ବ୍ରେକଫାଷ୍ଟ ବି ବନେଇବି। ତ ବ୍ରେକଫାଷ୍ଟ ଏଇପଟେ ଆରେଞ୍ଜ କରିଦେଉଛି, କ'ଣ କରିବି ଦେଖାଉଛି। ଏଠି ଦେଖନ୍ତୁ, ଆମର ବ୍ରେକଫାଷ୍ଟ ବନୁଛି। ରୋଷେଇ ପ୍ରାୟତଃ ସରିଗଲା, ମାନେ ଲଞ୍ଚ ପାଇଁ ସରିଗଲା। ଆଉ ବ୍ରେକଫାଷ୍ଟ ଆମେ ଏବେ ଯାକେ କରିନୁ, ଏଇଠି ବନୁଛି। ତ ଏଇଟା ହେଉଛି ଗୋଟେ ହାଲୁଆ ପାଉଡ଼ରଟା, ଯେଉଁଟାକି ସୁଜି ଆଉ ବେସନ ଭଜା ହେଇଯାଇଥିଲା, ତା ଦେହରେ ଚିନି ମିକ୍ସ ହେଇଯାଇଥିଲା। ଆଉ ଏଇଟା ଆପଣଙ୍କୁ ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯିବ। ତ ୟାକୁ ଆମେ ବ୍ରେକଫାଷ୍ଟରେ ନେବୁ। ଡାଲମା ତ ହେଇଯାଇଛି, ତ ଡାଲମା ସହିତ ନେବୁ। ଆଉ ଦେଖନ୍ତୁ, ଏଇଠି ଅମୃତଭଣ୍ଡାର ଡାଲମାଟା କେତେ ସୁନ୍ଦର ବନିଛି ଆଉ ବହୁତ ହି ଟେଷ୍ଟି ଏଇଟା ଲାଗିଥାଏ। ଆପଣ ଗୋଟେ ଥର ବନାନ୍ତୁ, ଜାଣିବେ କେତେ ଟେଷ୍ଟ ଆସୁଛି ୟାର, ବହୁତ ବଢ଼ିଆ। ଆଉ ଆସିଥିଲେ ଏବେ ସାଙ୍ଗେ ସାଙ୍ଗେ ଡାଡି ମୋର, ଯେମିତିକି ମୁଁ କହିଥିଲି ବ୍ୟାଙ୍କ ଯିବି ବୋଲି, ତ ବ୍ୟାଙ୍କ ଗଲିନି ଆଜି। କିଛି ଗୋଟେ ତାଙ୍କର କାମ ପଡ଼ିଗଲା, ନେଇକି ଗଲେନି। ତ ସିଏ ଟେଷ୍ଟ କରିକି କହିଲେ ବହୁତ ହି ବଢ଼ିଆ ହେଇଛି। ଆଉ ଆପଣ ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଏଇ ପ୍ରୋସେସ୍ରେ ବନାନ୍ତୁ ଥରେ। ତ ଏବେ ମୁଁ ବ୍ରେକଫାଷ୍ଟ କରିସାରିକି ଆପଣଙ୍କ ସହିତ କଥା ହେବି। ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୋ ଝିଅ କେତେ ସାରା ଧରିଛି ବେଲୁନ୍, ଆଉ ସିଏ ଆପଣଙ୍କୁ ଦବ ବୋଲି ଧରିକି ବସିଛି। ଆଉ ହେଇଛି ଗୋଟେ ବେଲୁନ୍ ଦିଅ ବେବି। ହେଇଛି, ଆପଣଙ୍କୁ ସେ ବେଲୁନ୍ ଦେଉଛି, ଆପଣ ନିଅନ୍ତୁ, ଖେଳନ୍ତୁ ଆଉ ତାକୁ ଟିକେ ବହୁତ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ଫାଇନାଲି ମୁଁ ଇଭିନିଂରେ ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଜି ସକାଳୁ ବହୁତ ହି ବ୍ୟସ୍ତ ଥିଲି, ତ ସେଇଥିପାଇଁ ଭିଡ଼ିଓ ବନେଇବି ବନେଇବିନି ଭାବୁଥିଲି, ପୁଣି ଭାବିଲି ଯେ ବନେଇଦେବି, ତ ବନେଇଦେଲି ଫାଇନାଲି। ଆଉ ସକାଳେ କେତେ ହଡ଼ବଡ଼ ହେଇକି କାମ କରୁଥିଲି ଆପଣମାନେ ଦେଖିଥିବେ। ଆକ୍ଚୁଆଲି ମୋତେ ଟିକେ ବାହାରକୁ ମାନେ ବ୍ୟାଙ୍କକୁ ଯିବାର ଥିଲା, ତ ସେଇଥିପାଇଁ ଆଗ ଲଞ୍ଚ ବନେଇଲି, ତାପରେ ବ୍ରେକଫାଷ୍ଟ ବନେଇଲି, ଆପଣମାନେ ଦେଖିଥିବେ। ବଟ୍ ଆଜି ଗଲିନି, କାହିଁକିନା ପ୍ରବଳ ବର୍ଷା ହେଲା। ତାପରେ ଡାଡ଼ିଙ୍କ ସହିତ ଯିବାର ଥିଲା, ତ ତାଙ୍କୁ ଡାକିଥିଲି, ତାଙ୍କର ବି କ'ଣ ଗୋଟେ କାମ ପଡ଼ିଗଲା, ସେ ପଳେଇଲେ। କହିଲେ ଯେ କାଲି ଯିବୁ ହେରି, ତାଙ୍କ ସାଙ୍ଗ ଅଛନ୍ତି ଏଇଠି ଜଣେ, ତାଙ୍କ ସହିତ ମୁଁ କାଲି ଯିବି, ମାନେ ଆମର ମାମୁଁ ହେବେ ତାଙ୍କର ସାଙ୍ଗ, ତ ତାଙ୍କ ସହିତ ପଳେଇବେ। ଆସିଲା ବେଳକୁ ଡାଡ଼ି ଆଣିକି ଛାଡ଼ିବେ କି ଯାହା କରିବେ ମୁଁ ଜାଣିନି। ଆଉ ତ ଆଜି ଗଲିନି, ଫିର୍ ବି ମୁଁ ଖାଏ ମାନେ ବ୍ରେକଫାଷ୍ଟ କଲି କେତେଟା, 11ଟା ବେଳେ ବ୍ରେକଫାଷ୍ଟ କଲି। ଆଉ ଲଞ୍ଚ ତ କଥା ନ ପଚାରିଲେ ଭଲ। ଏବେ ଜଷ୍ଟ ମୋତେ ମୁଁ ଖାଇକି ଶୋଇ ପଡ଼ିଥିଲି, ଏତେ ଜୋରେ ନିଦ ହୋଇଯାଇଥିଲା, ଏବେ ଉଠିଲି। ମାନେ ଏବେ ଗୋଟେ ହେଇଗଲାଣି 5ଟା ବାଜିଗଲାଣି, ତ 5ଟା ବେଳକୁ ଉଠିଲି। ଆଉ ଉଠିକି ଏବେ ମୁଁ ମାନେ କ'ଣ ସେଇଟା ଆମର ଲଞ୍ଚ କଲି। ଆଉ ଇଭିନିଂ ସ୍ନାକ୍ସ କଥା ତ ପୁରା ଭୁଲି ଯାଆନ୍ତୁ, ମୁଁ ଆଉ ଇଭିନିଂରେ ସ୍ନାକ୍ସ କରିବିନି, କାହିଁକିନା 2 ଜଣ ଯାକ ଆମେ ହଜବେଣ୍ଡ ଆଉ ମୁଁ ଏବେ ଖାଇଲୁ। ସେ ଶୋଇନଥିଲେ, ବଟ୍ ବସିକି ମୁଭି ଦେଖୁଥିଲେ, ଆଉ ମୋତେ ବି ଡାକିନାହାନ୍ତି, ମୋତେ ନିଦ ହେଇଯାଇଛି। ଛୁଆମାନେ ଶୋଇଥିଲେ ତ ମୁଁ ବି ଶୋଇପଡ଼ିଥିଲି। ଆଉ ଉଠିକି ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଲଞ୍ଚ କରିକି ଆସିଲି ଆପଣଙ୍କ ସହିତ କଥା ହେବି ବୋଲି। ମାନେ ଇଭିନିଂରେ ଆଜି ଲଞ୍ଚ ହେଇଗଲା, ଲଞ୍ଚ କମ୍ କ'ଣ ସ୍ନାକ୍ସ ତ ହେଇଗଲା। ଆଉ ରାତି ପାଇଁ ରାତିରେ କିଛି କରିବୁନି, କେବଳ ରାତିରେ କ'ଣ ଗୋଟେ ସ୍ନାକ୍ସ ବନେଇକି ଖାଇଦେବୁ, କାହିଁକିନା ସ୍ନାକ୍ସଟା ନ ଖାଇଲେ କିଛି ଭଲ ଲାଗେନି। ତ ଏମିତି ବେଳେବେଳେ ଚାଉମିନ୍ ହଉ, ଇପି ହଉ, ଏମିତି କିଛି କରିଦେଉ ଟିକେ ଲେଟ୍ରେ, ମାନେ 7ଟା 8ଟାକୁ କରିଦେଲେ ଆମର ସେଇଟା ଲଞ୍ଚ ବି ହେଇଯାଏ ଆଉ ଇଭିନିଂ ସ୍ନାକ୍ସ ବି ହେଇଯାଏ, ସେମିତି ଆଉ କିଛି ନାହିଁ। ଆଉ ଆଜି ଗୋଟେ ବହୁତ ବଢ଼ିଆ କଥା କହିବି ଆପଣଙ୍କୁ। ମୁଁ ଉଠିକି ଟିଭି ଲଗାଇଲା ବେଳକୁ ଟିଭିରେ ଆଜି ବାଜୁଛି ଆମର ଅନୁଭବ ମହାନ୍ତି ଆଉ ବର୍ଷାଙ୍କ କଥା। ଓଟିଭିରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତାପରେ ଚ୍ୟାନେଲ୍ ଚେଞ୍ଜ କଲି, ଆଉ ଗୋଟେ କ'ଣ ନ୍ୟୁଜ୍ ଦେଖିବି, ସେଥିରେ ମଧ୍ୟ ସେଇଆ, ପ୍ରମେୟ ନ୍ୟୁଜ୍ 7ରେ ସେଇଆ, କଳିଙ୍ଗ ଟିଭିରେ ସେଇଆ, ମାନେ ଯେକୌଣସି ଚ୍ୟାନେଲରେ ଦେଖିବ ସେଇ ଗୋଟେ ଜିନିଷ ରୀତିମତ 15 ଦିନ ହେଲା ବାଜିଛି। ପୁରା ବୋରିଂ, ମାନେ ବୋର୍ ଫିଲ୍ ହେଲାଣି। ଆଉ ଘର ଝଗଡ଼ା ଯଦି ଆପଣ ବାହାରେ ୱାନ୍ସ ପକେଇଲେ ତ ସେ ପୁରା ଭୟଙ୍କର ରୂପ ନେବ, ଲୋକମାନେ କେବେ ବି ଚାହିଁବେନି ଯୋଡ଼ିବାକୁ, ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ ସମସ୍ତେ। ତ ସେଇ ଟାଇପ୍ର କିନ୍ତୁ ବହୁତ ଜିନିଷ ଅଛି ଦୁନିଆରେ, ବହୁତ ଭଲ କଥା ଅଛି, ଯେଉଁଟାକି ଆମର ଡିକ୍ଲେୟାର ହେଉଛି, ଡିକ୍ଲେୟାର ହେଉନି, ବିଲକୁଲ ହେଉଛି କହିଦେଲି, ସରି। ଲାଡା, ଟିକେ ଲାଇଟ୍ ଦେଇଦିଅ ଧନ, ଅନ୍ଧାର ହେଇଗଲାଣି। ତ ଭଲ କଥା ଉପରେ କେହି ବି ନଜର ପକାଉନାହାନ୍ତି। ମୁଁ ଟିକେ ବୁଲିକି ବସିବି, ମୋତେ ପ୍ରୋବ୍ଲେମ୍ ହେଉଛି। ତ ବୁଲିକି ବସିଲେ ବି ପ୍ରୋବ୍ଲେମ୍ ହେଉଛି, ଏମିତି ବସିବି। ଭଲ କଥା ମାନେ ଏଇଠି ଏଇ ଏବେ ଏବେ ଆମର କ'ଣ କହିବି, ରାନୀ ପଣ୍ଡା, ରାନୀ ପଣ୍ଡା ଆମର କେତେ ଭଲ କାମ କରୁଛନ୍ତି। ଯେତେବେଳେ ସେ କିଛି ଗୋଟେ ତାଙ୍କ ପେଟ ପୋଷିବା ପାଇଁ କରୁଥିଲେ, ସେତେବେଳେ ଡିବ୍ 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 ହେଇକି ବାଜୁଥିଲା। ଆଉ ଏବେ ଯେତେବେଳେ ଭଲ କାମ କରୁଛନ୍ତି, ତ ତାଙ୍କ ପାଇଁ କିଛି ନାହିଁ। ମାନେ ଯେତିକି ସିଏ ଯଦି ସିଏ ବନ୍ୟା ଅଞ୍ଚଳକୁ ଯାଇକି ପାଣିରେ ଆଣ୍ଠିଏ ଆଣ୍ଠିଏ ପାଣିରେ ପଶିକି ଲୋକଙ୍କୁ ବହୁତ ସାରା ସାହାଯ୍ୟ କରିଛନ୍ତି, ଫିର୍ ବି ତାଙ୍କୁ କେହି ହେଲେ ଆଜି ପର୍ଯ୍ୟନ୍ତ ମାନେ ମିଡ଼ିଆରେ ତାଙ୍କର ପ୍ରଚାର ପ୍ରସାର କିଛି ନାହିଁ। ସେ ଦିନେ ଦୁଇ ଦିନ ହେଇଗଲା, ତାପରେ ବନ୍ଦ ହେଇଗଲା। ତ ଯଦି ତାଙ୍କର କଣ୍ଟିନ୍ୟୁଅସଲି ଏମିତି ଯେମିତି ଅନୁଭବ ବର୍ଷାଙ୍କର ବାଜୁଛି ସେମିତି ବାଜନ୍ତା, ତ ତାହେଲେ ବହୁତ ଲୋକ ଏନକରେଜ୍ ହୁଅନ୍ତେ, ଯେଉଁମାନେ କି ଯେଉଁମାନଙ୍କ ପାଖରେ ଅଛି ପଇସା ପତ୍ର ଅଛି ହେଲ୍ପ କରିବା ପାଇଁ, ସେମାନଙ୍କର ବି ମନୋବୃତ୍ତି ଆସନ୍ତା, ହଁ ସେମାନେ ତାଙ୍କର ଟିଭି ମିଡ଼ିଆ ନ୍ୟୁଜ୍ ପେପରରେ ବାହାରିଲାଣି ରାନୀ ପଣ୍ଡାର, ତ ଆମର ବି ଏଇସବୁ ଡିକ୍ଲାରେସନ୍ ହେବ। ଆଉ ନାଁ କମାଇବା ପାଇଁ ବହୁତ ଲୋକ ବି ଅଛନ୍ତି, ପଇସା ପତ୍ର ଫୋପାଡ଼ନ୍ତି। ତ ବହୁତ ଲୋକ ଅଛନ୍ତି ଏମିତି ନାଁ କମାଇବା ପାଇଁ ପଇସା ପତ୍ର ଫୋପାଡ଼ନ୍ତି, ଆପଣମାନେ ଜାଣିଥିବେ, ମାନେ ଶୋ ବାଜ୍ ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ସିଏ ହେଉଛନ୍ତି ରାନୀ ପଣ୍ଡା ହେଉଛନ୍ତି କ'ଣ, ତାଙ୍କ ପାଖରେ ଥାଉ ବା ନଥାଉ, ସିଏ ଗୋଟେ ମାନେ କ'ଣ, ମାନେ ଏତେ ବି ବଡ଼ କଳାକାର ନୁହଁ। ସିଏ ବି କରୋନା ଟାଇମ୍ରେ ଯେତେବେଳେ ଫାଷ୍ଟ ଫାଷ୍ଟ କରୋନା ହେଲା, ସେତେବେଳେ ବି ହେଲ୍ପ କରିଛନ୍ତି ସମସ୍ତଙ୍କୁ। ବନ୍ୟାରେ ବି ବହୁତ ଜାଗା ବୁଲିକି ହେଲ୍ପ କରିଛନ୍ତି ଲୋକମାନଙ୍କୁ, ଖାଇବା ପିଇବା ଲୁଗାପଟା ସବୁ ବାଣ୍ଟିଛନ୍ତି। ଆପଣମାନେ ବି ଦେଖିଥିବେ କେବେ କେବେ ଏମିତି। ତାଙ୍କର ତ ପ୍ରଚାର ପ୍ରସାର ଗୋଟେ ଦିନ କି 2 ଦିନ ହେଲା, ତାପରେ ବନ୍ଦ ହେଇଗଲା। ଯଦି ସେଇଟା ବି କଣ୍ଟିନ୍ୟୁଅସଲି ବାଜିଥାନ୍ତା ନା, ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥାନ୍ତା ଆଉ ଲୋକମାନେ ବହୁତ ଏନକରେଜ୍ ହେଇଥାନ୍ତେ। ତ ସେଇଟା ବି କରିଲେନି, ଠିକ୍ ଅଛି। ଆଉ ପୁଣି କରୋନା ଭାଇରସ୍, କରୋନା ଭାଇରସ୍ ଏବେ ଏତେ ବ୍ୟାପିଲାଣି, ଏତେ ବ୍ୟାପିଲାଣି, ତ ତା ଉପରେ ଯଦି ଇମ୍ପୋର୍ଟାନ୍ସ ଦିଅନ୍ତେ ଆମର ମିଡ଼ିଆରେ, ସବୁ ନ୍ୟୁଜ୍ ଚ୍ୟାନେଲକୁ କହୁଛି, ମାନେ OTV, ETV, Kalinga news, ନକ୍ଷତ୍ର ଟିଭି, ସମସ୍ତଙ୍କୁ କହୁଛି, ଯଦି ତା ଉପରେ ବି ଇମ୍ପୋର୍ଟାନ୍ସ ଦିଆଯାଆନ୍ତା, ଯେମିତି ପ୍ରଥମେ ପ୍ରଥମେ ବାଜୁଥିଲା ତ ସେମିତି ବାଜନ୍ତା ନା, ତାହେଲେ ବି ଲୋକମାନେ ବହୁତ ସତର୍କ ହୁଅନ୍ତେ ଆଉ ଏତେ ସାରା ପ୍ରୋବ୍ଲେମ୍ ହୁଅନ୍ତାନି କି ଏତେ ଜୋରରେ ବ୍ୟାପନ୍ତାନି। ଗୋଟେ ଜିନିଷ ମିଡ଼ିଆରୁ ପ୍ରସାର ପ୍ରଚାର ବନ୍ଦ ହେଇଗଲା ନା, ଲୋକମାନେ ଆଉ ସତର୍କ ରହିଲେନି, ଯାହାଦ୍ୱାରା କି ଏବେ କରୋନା ଭାଇରସ୍ ପୁରା ଭୟଙ୍କର ରୂପ ନେଲାଣି। ମାନେ ଘରେ ଘରେ ଆମର ତ ଏଇଠି ଘର ପାଖାପାଖି ପୁରା ବହୁତ ଲୋକଙ୍କୁ କୋଭିଡ଼ ହେଇଛି। ମାନେ କେତେ ଆମ ଏଇ ଘରଠୁ ଦୁଇ ତିନିଟା ଘର ଛାଡ଼ିଦେଲେ କୋଭିଡ଼, ବହୁତ ସାରା କୋଭିଡ଼ ପେସେଣ୍ଟ ଅଛନ୍ତି। ଆଉ ଲୋକମାନେ ବି ସଚେତନ ହେଉନାହାନ୍ତି। ଆଉ ଯାହାକୁ ବି ମୁଁ ନା ଯାହାକୁ କହୁଛି, ସେମାନେ ଓଲଟା ଅର୍ଥରେ ନେଉଛନ୍ତି, ମାନେ ବୁଝୁନାହାନ୍ତି ଲୋକମାନେ। ତ ଲୋକ ବୁଝନ୍ତୁ କି ନ ବୁଝନ୍ତୁ, ଆମ କଥାର ବି ତ କିଛି ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ। ଆମେ କହିବା, ଯିଏ ବି ଖରାପ ଭାବନ୍ତୁ, କିନ୍ତୁ ଆମେ ଭଲ କହୁଛେ ତ କହିବା। ଆଉ ତ ସବୁ ମିଡ଼ିଆ ମାନେ ଯଦି ବି କିଏ ମିଡ଼ିଆରୁ ଦେଖୁଥାନ୍ତି, ମୁଁ କାହାକୁ ବି ବ୍ଲେମ୍ କରିବାକୁ କହୁନି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଆଉ କୋଭିଡ଼କୁ ଟିକେ ଆଗ ଭଳି ମାନେ ପ୍ରସାରିତ କରନ୍ତୁ, ଯେଉଁଟାକି ଆମ ପାଇଁ ହେଲ୍ପଫୁଲ୍ ହେବ, ଆପଣଙ୍କ ପାଇଁ, ଆମ ପାଇଁ, ଜନସାଧାରଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେଇଥିପାଇଁ କହୁଛି, ତ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ଆଉ ପୁଣି ପୂର୍ବ ଭଳି କୋଭିଡ଼ ପାଇଁ ପ୍ରସାର ପ୍ରଚାର କରନ୍ତୁ ଆଉ ସବୁ ଫାଲତୁ ଜିନିଷକୁ ବନ୍ଦ କରନ୍ତୁ, ଯେମିତିକି ଆମର ଅନୁଭବ ମହାନ୍ତି, ବର୍ଷା, କାହା ଘରେ କ'ଣ ହେଲା ସେଇସବୁକୁ ବନ୍ଦ କରନ୍ତୁ। କାହିଁକିନା ଯଦି ସେମାନେ ହେଉଛନ୍ତି ବଡ଼ ଲୋକ ନା, ତାଙ୍କ ବିଷୟରେ ସେଇଥିପାଇଁ ଏତେ ବାଜୁଛି। ଗୋଟେ ଗରିବ ଶ୍ରେଣୀର ସ୍ତ୍ରୀ ଲୋକ ଯଦି ନିର୍ଯାତିତ ହେଉଛି କି କିଛି ପ୍ରୋବ୍ଲେମ୍ ହେଉଛି ତା'ର, ତ ତା ପାଇଁ ତ କେହି ନାହାନ୍ତି। ମାନେ ଗୋଟେ ମରି ମାନେ ଆଜିକା ଡେଟ୍ରେ ବହୁତ ସାରା ଜାଗାରେ ନାରୀମାନେ ନିର୍ଯାତିତ ହେଉଛନ୍ତି, ତ ସେମାନଙ୍କ ବିଷୟରେ କିଛି ବି ନାହିଁ, ସେମାନଙ୍କ ପାଇଁ କିଛି ବି ନାହିଁ। କିନ୍ତୁ ଏଇଠି କ'ଣ ଗୋଟେ ହେଇଗଲା ଜଣଙ୍କର, ତ ତାଙ୍କ ବିଷୟରେ ଏତେ ସାରା ଏତେ ଦିନ 15 ଦିନ କାଳ ହେଲାଣି, ପୁରା ବୋର୍ ଲାଗିଲାଣି ଦେଖି ଦେଖି। ତ ସେଇଥିପାଇଁ କହିଦେଲି, ଆଉ ମୋ ମନରେ ସେମିତି କିଛି ନାହିଁ। ମୁଁ କ'ଣ କହିଲି ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ମୁଁ ଠିକ୍ କହିଲି କି ଭୁଲ କହିଲି। ଆଉ ଆପଣମାନେ ସମସ୍ତେ ଯିଏ ବି ଦେଖୁଛନ୍ତି ଏଇ ମ୍ୟାଟର୍ ଉପରେ, ଅନୁଭବ ବର୍ଷାଙ୍କ ଉପରେ, ତ ସେଇ ସବୁକୁ ଆପଣମାନେ କମେଣ୍ଟସ୍ ବକ୍ସରେ OTV ହଉ ଯେକୌଣସି ଚ୍ୟାନେଲରେ ଦେଖୁଛନ୍ତି ତ ଲେଖନ୍ତୁ। କୋଭିଡ଼ ପାଇଁ ଟିକେ ସତର୍କର ବାର୍ତ୍ତା ବହୁତ ଜୋରରେ ଦିଅନ୍ତୁ, ଆଉ ବି ଅନ୍ୟାନ୍ୟ ନ୍ୟୁଜ୍ ଅଛି ସେଗୁଡ଼ା ଦିଅନ୍ତୁ। ସ୍ପେଶିଆଲି କୋଭିଡ଼ଟା ଯେମିତି ଆଗରୁ ପ୍ରଚାର ପ୍ରସାର ହେଉଥିଲା ସେମିତି ହେବା ଦରକାର ମୁଁ ଭାବୁଛି, ଆଉ ଆପଣମାନେ ବି ଭାବୁଥିବେ। ସେମିତି ହେଲେ ଲୋକମାନେ ବହୁତ ସଚେତନ ରହିବେ। ଆଉ ଆମର ବହୁତ ସାରା ଜୀବନ ଯାଇସାରିଲାଣି, ତ ଗୋଟେ ଜୀବନ ବଞ୍ଚେଇବା ବହୁତ ବଡ଼ କଥା। ଆମେ ଯଦି କାହାକୁ ଜୀବନ ଦେଇପାରୁନୁ, ତ କାହାର ଜୀବନ ଗଲେ ସେଇଟା ବି ଦେଖିପାରିବାନି।
ଏମିତି କଥା। ଆଉ ମୁଁ ବେଶୀ ଗପିବିନି, ବହୁତ ଗପି ଦେଲାଣି। ଏବେ ବ୍ଲଗ୍ଟା ଏଣ୍ଡ କରିବି। ଆଉ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେବି। ଆଉ ସକାଳେ ବ୍ରେକଫାଷ୍ଟରେ କ'ଣ ବନେଇଥିଲି? ହଁ, ହାଲୁଆ ପାଉଡ଼ରରେ ଗୋଟେ ବନେଇଥିଲି ରେସିପି, ତ ସେଇଟା ବି ଆପଣ ଟ୍ରାଏ କରିବେ। ମୁଁ ସେଇଟା ସୁଜି ଆଉ ବେସନକୁ ଭାଜି ଦେଇଥିଲି, ତା ଦେହରେ ଅଳ୍ପ ଚିନି ଆଉ ଅଳ୍ପ ଲୁଣ ଆଉ କରିପତ୍ତା ଆଉ ଲଙ୍କା ପକେଇକି, କଞ୍ଚା ଲଙ୍କା ପକେଇକି ବନେଇଥିଲି। ସେଇଟା ବହୁତ ହି ମଜାଦାର, ବହୁତ ହି ଟେଷ୍ଟ ଥିଲା। ଆପଣ ତାକୁ ଯାହା ସହିତ ବି ଖାଇପାରିବେ, ଚଟଣି ସହିତ, ସସ୍ ସହିତ, ଡାଲମା ସହିତ, ତରକାରୀ ସହିତ। ତ ସେଇଟା ବି ବନେଇବେ, ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ ବକ୍ସରେ ଜଣେଇବେ। ଆଜି ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିଛି, ବ୍ରେକଫାଷ୍ଟ ରେସିପି ଆଉ ଲଞ୍ଚରେ ଅମୃତଭଣ୍ଡା ରେସିପି। ସେଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଆଜି ଯାହା ବି ମୁଁ ବନେଇଛି, ତ ଡାଇଟିସିଆନ୍ ମାନେ ତାକୁ ଆରାମସେ ଖାଇପାରିବେ। ତ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye, take care and good night. ଆଉ କୋଭିଡ଼ ପାଇଁ କହିବି, be careful, be safe. Tata, advance good night.